ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତୀୟ ବାୟୁସେନାର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ମଧ୍ୟରୁ ତେଜସ ମାକ-୨ ପ୍ରୋଗ୍ରାମ ବିଶେଷ ମହତ୍ୱପୂର୍ଣ୍ଣ ଅଟେ। ତେଜସ ସେହି ଫାଇଟର ଜେଟ୍ ଅଟେ, ଯିଏକି ନିଜର ଶକ୍ତି ଏବଂ ଗତିର ପରିଚୟ ଦେଇଥାଏ। ଏହି ବିମାନର ଆଡଭାନ୍ସ ଟେକ୍ନୋଲୋଜି ସାରା ଦୁନିଆକୁ ଆଶ୍ଚର୍ଯ୍ୟଚକିତ କରି ରଖିଛି। ହାଲୁକା ଲଢ଼େଇ ବିମାନ ଶ୍ରେଣୀରେ ଦୁନିଆର ନମ୍ବର 1 ବାଦଶାହା ବର୍ତ୍ତମାନ ଆଉ ଅଧିକ ଶକ୍ତିଶାଳୀ ହୋଇ ମଇଦାନକୁ ଓହ୍ଲାଇବାକୁ ଯାଉଛି। ତେଜସ ମାକ-୨ ଏମିତି ଏକ ଲଢ଼େଇ ବିମାନ ହେବ, ଯାହାକି ଏୟାର ଟୁ ଏୟାର ଏବଂ ଏୟାର ଟୁ ସର୍ଫେସ୍ ହମଲା କରି ଶତ୍ରୁ ଦେଶକୁ ଲହୁଲୁହାଣ କରିପାରିବ। ଏହି ବିମାନର ପରାକ୍ରମକୁ ଦେଖି ଚୀନ ଏବଂ ପାକିସ୍ତାନ ଭଳି ଦେଶର ଝାଳ ତ ନିହାତି ବାହାରିବ, ଏହା ସହିତ ଆମେରିକାର କାନରୁ ଧୂଆଁ ବାହାରିଯିବ। ସ୍ୱଦେଶୀ ରୂପେ ନିର୍ମିତ ଏହି ହାଲୁକା ଲଢ଼େଇ ବିମାନ ନିଜର ଆଡଭାନ୍ସ ଟେକ୍ନୋଲୋଜି ଏବଂ ଦମଦାର ପରଫରମାନ୍ସ ଯୋଗୁଁ ଦୁନିଆର ଅନେକ ଦେଶର ମନପସନ୍ଦର ବିମାନ ହୋଇପାରିଛି। କିନ୍ତୁ ବର୍ତ୍ତମାନ ତେଜସ ମାକ-୨ ଏକ ନୂଆ ଅବତାରରେ ଆଗାମୀ 2025ରେ ଆବିର୍ଭାବ ହେବାକୁ ଯାଉଛି। ତେବେ ଆସନ୍ତୁ, ଆଜିର ଭିଡିଓରେ ଜାଣିବାକୁ ଚେଷ୍ଟା କରିବା ତେଜସ ମାକ-୨ ବିମାନ କିପରି ଶତ୍ରୁ ଦେଶ ପାଇଁ ଯମରାଜା ସାବ୍ୟସ୍ତ ହେବ ଏବଂ ତେଜସ ମାକ-୨ ବିମାନ କେତେ ଶକ୍ତିଶାଳୀ ହେବ, ବିସ୍ତାରରେ ଜାଣିନେବା। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ତେଜସ ମାକ-୨ ଏମିତି ଏକ ଲଢ଼େଇ ବିମାନ ହେବ, ଯିଏକି ଶତ୍ରୁ ଦେଶ ପାଇଁ ଆକାଶରେ ମୃତ୍ୟୁର ଯମରାଜା ସାବ୍ୟସ୍ତ ହେବ। ଏହାର ଆଡଭାନ୍ସ ଟେକ୍ନୋଲୋଜି, ପରଫରମାନ୍ସ ଏବଂ ପରାକ୍ରମରେ ସାରା ଦୁନିଆ ଆଶ୍ଚର୍ଯ୍ୟଚକିତ ହେବେ। ତେଜସ ମାକ-୨ ବିମାନର ରୋଲ ଆଉଟ୍ 2025ରେ ହେବ। ଡିଫେନ୍ସ ଏକ୍ସପୋ 2022ରେ ପ୍ରଥମ ଥର ପାଇଁ ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ଏହି ବିମାନକୁ ଦୁନିଆ ଆଗରେ ଶୋକେସ୍ କରିଥିଲା। ସେତେବେଳେ ଏହି ବିମାନର ସ୍ପେସିଫିକେସନ ବିଷୟରେ କୌଣସି ଖୁଲାସା କରାଯାଇ ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସିଛି, ତାହା ପୂର୍ବାପେକ୍ଷା ଅଧିକ ଘାତକ, ଶକ୍ତିଶାଳୀ ଏବଂ ଖତରନାକ ହେବାର ଆଶା କରାଯାଉଛି। ଏହି ବିମାନର ପ୍ରଥମ ଯେଉଁ ବଡ଼ ପରିବର୍ତ୍ତନ ହେବ, ତାହା ଏୟାର ଟୁ ଏୟାର ରିଫ୍ୟୁଲିଂ ପାଇଁ fixed in flight refuelling prop ଜାଗାରେ ରିଟ୍ରାକ୍ଟେବଲ ରିଫ୍ୟୁଲିଂ ପ୍ରପ୍ ଇଣ୍ଟିଗ୍ରେଟ କରାଯିବ। ଏହା ସେହି ଟେକ୍ନୋଲୋଜି ଅଟେ, ଯାହାକି F-35 ଏବଂ F-22 ବିମାନରେ ଖଞ୍ଜା ଯାଇଛି। ଏହି ପ୍ରପ୍ ତେଜସର ଇଞ୍ଜିନ ସହିତ ଇଣ୍ଟିଗ୍ରେଟ ରହିବ ଏବଂ ଆବଶ୍ୟକ ପଡ଼ିଲେ ନିଜର ପୋଜିସନକୁ ଆସିଯିବ। ଦ୍ୱିତୀୟ ବଡ଼ ପରିବର୍ତ୍ତନ ହେବ କନଫର୍ମାଲ ଫ୍ୟୁଲ ଟ୍ୟାଙ୍କ, ଯାହାକି ତେଜସ ମାକ-୨ ବିମାନକୁ ଏଡିସନାଲ 1200 ଲିଟର ଫ୍ୟୁଲ ନେଇଯିବାରେ ସାହାଯ୍ୟ କରିବ। ଏଥିରୁ ତେଜସ ବିମାନର ରେଞ୍ଜ 25ରୁ 30% ଇନକ୍ରିଜ ହେବ। ଏହି ଫ୍ୟୁଲ ଟ୍ୟାଙ୍କ ଡେଣା ତଳେ ପାଇଲନକୁ ଖାଲି ରଖିବ, ଯାହାଫଳରେ ଏଠାରେ ଅଧିକ ଅସ୍ତ୍ରଶସ୍ତ୍ର ଖଞ୍ଜା ଯାଇପାରିବ। ଏହାର ସିଧା ଅର୍ଥ ହେଲା, ତେଜସ ମାକ-୨ ବିମାନ ଅଧିକ ମିସାଇଲ ଏବଂ ବମ୍ବସକୁ ବହନ କରି ଉଡ଼ିପାରିବ। ତେଜସ ମାକ-୨ ବିମାନର ଏୟାର ଇନଟେକ୍‌କୁ ଏଭଳି ଭାବରେ ଡିଜାଇନ କରାଯାଇଛି ଯେ ଅଧିକରୁ ଅଧିକ ବାୟୁ ଇଞ୍ଜିନ ଭିତରକୁ ଯାଇପାରିବ, ଯାହାଫଳରେ ଇଞ୍ଜିନ ଫୁଲ କାପାସିଟି ସହିତ କାମ କରିପାରିବ। ଏହା ବ୍ୟତୀତ ତେଜସ ମାକ-୨ ବିମାନରେ ଡୁଆଲ ର୍ୟାକ୍ ପାଇଲନ ଲାଗିବ, ଅର୍ଥାତ୍ ମିସାଇଲକୁ ବହନ କରିବା ପାଇଁ ଦୁଇଟି ର୍ୟାକ୍ ପାଇଲନ ରହିବ। ଫଳରେ ଅଧିକରୁ ଅଧିକ ବମ୍ବସ ଏବଂ ମିସାଇଲ ବହନ କରିପାରିବ। ଏହା ସହିତ ତେଜସ ମାକ-୨ ବିମାନରେ କାନାର୍ଡ ୱିଙ୍ଗକୁ ଯୋଡ଼ାଯିବ, ଯାହାଫଳରେ ବିମାନକୁ ଧୀମା ଗତିରେ ବେହତର ଲିଫ୍ଟ ଏବଂ ମେନୁଭରେବିଲିଟି ମିଳିପାରିବ। ଗ୍ରିପନ ଇ ଫାଇଟର ଜେଟ୍ରେ ଏଭଳି ଟେକ୍ନୋଲୋଜି ଇଣ୍ଟିଗ୍ରେଟ ରହିଛି। ଏହାଛଡ଼ା ତେଜସ ମାକ-୨ ବିମାନରେ ସ୍ୱଦେଶୀ AESA radar ଖଞ୍ଜାଯିବ। ଏହି ସ୍ୱଦେଶୀ ରାଡାର ଯୋଗୁଁ ଇସ୍ରାଏଲ ଠାରୁ ରାଡାର କିଣିବାକୁ ପଡ଼ିବ ନାହିଁ ଏବଂ କମ ଖର୍ଚ୍ଚରେ ସ୍ୱଦେଶୀ ରାଡାର ଲାଗିପାରିବ। ଏହା ସହିତ ତେଜସ ମାକ-୨ ବିମାନକୁ ଅନ୍ୟ ଦେଶକୁ ବିକ୍ରି କରିବାରେ ପଥ ପରିଷ୍କାର ହେବ, କାରଣ ଏଥିରେ ସ୍ୱଦେଶୀ ଉପକରଣ ଅଧିକ ୟୁଜ୍ କରାଯିବ। ତେଜସ ମାକ-୨ ର ଲମ୍ବ 14.6 ମିଟର ରହିବ। ଏଥିରେ ନୂଆ ଉପକରଣ ଏବଂ ସିଷ୍ଟମ ଯୋଡ଼ା ଯାଇପାରିବ। ତେଜସ ମାକ-୨ ବିମାନରେ ଜେନେରାଲ ଇଲେକ୍ଟ୍ରିକର F414 engine ଲାଗିବ। ତେଜସ ମାକ-୨ ବିମାନରେ ବ୍ରହ୍ମୋସ NG, crystal maze, SCALP ଏବଂ ଅସ୍ତ୍ର ମାକ-1-2 ଭଳି ଅତ୍ୟାଧୁନିକ ମିସାଇଲ ଫିଟ୍ ରହିବ। ଏହି ଲଢ଼େଇ ବିମାନ air to air combat operation ଏବଂ ମଲ୍ଟି ରୋଲ ଅପରେସନ ପାଇଁ ସମ୍ପୂର୍ଣ୍ଣ ରୂପେ ତିଆରି ହେବ। ଏହାଛଡ଼ା ତେଜସ ମାକ-୨ରେ ଆଡଭାନ୍ସ ଇଲେକ୍ଟ୍ରୋନିକ ୱାରଫେୟାର ସୁଟ୍ ଖଞ୍ଜାଯିବ, ଯାହାଫଳରେ ଏହାକୁ ରାଡାର ଦ୍ୱାରା ଟ୍ରାକ୍ କରିବା ଭାରି ଅସମ୍ଭବ ହେବ। ଏହି ସିଷ୍ଟମ ଶତ୍ରୁ ଦେଶର ମିସାଇଲକୁ ମଧ୍ୟ ଜାମ୍ କରିପାରିବ। ଫଳରେ ବିମାନ ଏବଂ ପାଇଲଟଙ୍କ ଜୀବନ ସୁରକ୍ଷିତ ରହିପାରିବ। ତେଜସ ମାକ-୨ ବିମାନର ଡିଜାଇନରେ ଅଧିକରୁ ଅଧିକ କମ୍ପୋଜିଟ୍ ମେଟେରିଆଲ ଏବଂ ରାଡାର ଅବଜର୍ଭିଂ କୋଟିଂର ୟୁଜ୍ କରାଯିବ, ଯାହାଫଳରେ ଷ୍ଟେଲ୍ଥ ବିମାନ ଭଳି ଶତ୍ରୁ ଦେଶର ରାଡାର ଠାରୁ ନିଜକୁ ରକ୍ଷା କରିପାରିବ। ଏସବୁ ଖାସ୍ ପରିବର୍ତ୍ତନ ଯୋଗୁଁ ଏହା ଦୁନିଆର ଆଡଭାନ୍ସ ଫାଇଟର ଜେଟ୍ ମାନଙ୍କ ମଧ୍ୟରୁ ଗୋଟିଏ ମାନାଯିବ। ତେଜସ ମାକ-୨ ବିମାନ ସେନାରେ ସାମିଲ ହେବା ପରେ ବାୟୁସେନାର ଫାୟାର ପାୱାର ଦ୍ୱିଗୁଣିତ ହେବ। ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନର ଅଲ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ। Thanks for watching.